ନୂଆ ବର୍ଷ ନୂଆ ବର୍ଷ ବୋଲି 50 ଥର କହିଲେ କ'ଣ ହେବ? ନୂଆ ବର୍ଷରେ ଷ୍ଟୁଡେଣ୍ଟ ହିସାବରେ କରନ୍ତୁ ଏହି ପାଞ୍ଚଟି କାମ, ନହେଲେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଠପଢ଼ା ହେଇଯିବ ବର୍ବାଦ। Number 1, study smart, not just hard। ମାନେ ଟାଇମ୍ ଟେବଲ୍ କରି ପାଠକୁ ନ ଘୋଷି ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ କୁଇଜ୍, ଫ୍ଲାସ୍ କାର୍ଡ଼, କନସେପ୍ଟ ମ୍ୟାପ୍କୁ ବ୍ୟବହାର କରନ୍ତୁ। Number 2, manage time like a pro। ଅର୍ଥାତ୍ ସମୟ ନଷ୍ଟ ନ କରି ମୋବାଇଲର ବ୍ୟବହାରକୁ କମାନ୍ତୁ ଏବଂ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରି ପାଠ ପଢ଼ନ୍ତୁ। Number 3, take care of your health। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ଦୈନିକ ଅତି କମରେ 7ରୁ 8 ଘଣ୍ଟା ଶୁଅନ୍ତୁ। ଏହା ସହ ପ୍ରତିଦିନ କିଛି ସମୟ ଯୋଗ ବ୍ୟାୟାମ କରି ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। Number 4, develop new skill। ଯୋଗାଯୋଗ କଳା, ଭାଷଣ କିମ୍ବା ନିଜକୁ ଭଲ ଲାଗୁଥିବା କିଛି ନୂଆ ଦକ୍ଷତା ବିକାଶ କରନ୍ତୁ। ଏଥିପାଇଁ ଆପଣ ବହି ମଧ୍ୟ ପଢ଼ିପାରିବେ। Number 5, stay positive and kind। ନିଜ ଉପରେ ବିଶ୍ୱାସ ରଖିବା ସହ ସର୍ବଦା ସକାରାତ୍ମକ ଚିନ୍ତା ସହ ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କ ପାଖରେ ଯାହା ଅଛି ସେଥିପାଇଁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରନ୍ତୁ। Are you ready to do? By the way, happy English New Year.